ତେଲ ପାଇଁ ରାଜ୍ୟରେ ଭୟଙ୍କର ସ୍ଥିତି। ଅଭାବ ନଥିବା ସରକାର କହିବା ସତ୍ତ୍ୱେ ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ନ ମିଳିବା ଆଶଙ୍କାରେ ଦିନ ରାତି ଲାଗୁଛି ଭିଡ଼। ସମୀକ୍ଷା ପରେ ଯୋଗାଣ ମନ୍ତ୍ରୀ କହିଲେ, ରାଜ୍ୟରେ ପର୍ଯ୍ୟାପ୍ତ ରହିଛି ପେଟ୍ରୋଲ ଡିଜେଲ। ସ୍ୱର ମିଳାଇଲା ଆଇଓସିଏଲ୍, ଭୟଭୀତ ନ ହେବାକୁ ପରାମର୍ଶ। ତେଲ ସଙ୍କଟକୁ ନେଇ ହାହାକାର ଭିତରେ କଟକରେ ବଡ଼ ଅଘଟଣ। ଆମ୍ବୁଲାନ୍ସରୁ ଡିଜେଲ ସରିଯିବାରୁ ଅଧାବାଟରେ ଚାଲିଗଲା ରୋଗୀଙ୍କ ଜୀବନ। ନ୍ୟାୟ ଦାବି କରି ପରିବାର ଲୋକ ଆଣିଲେ ଅଭିଯୋଗ। କଟକରୁ ଭୁବନେଶ୍ୱର ଆସୁଥିଲେ କେନ୍ଦ୍ରାପଡ଼ାର ରୋଗୀ। ସେପଟେ ବସ୍ ଚଳାଚଳ ପ୍ରଭାବିତ। ସମସ୍ୟା ସମାଧାନ ପାଇଁ ଆଲୋଚନା। ବିଶ୍ୱବିଦ୍ୟାଳୟରେ ଲାଗିବ ପେଟ୍ରୋଲ ଡିଜେଲ କଟକଣା। ସପ୍ତାହକୁ ଗୋଟିଏ ଦିନ ପ୍ରଦୂଷଣ ମୁକ୍ତ ହେବ ୟୁନିଭର୍ସିଟି କ୍ୟାମ୍ପସ୍। କେବଳ ଇଭି ଓ ସାଇକେଲକୁ ମିଳିବ ପ୍ରବେଶ ଅନୁମତି। କନକ ନ୍ୟୁଜ୍ର ଶିକ୍ଷାକେନ୍ଦ୍ରିକ ସମ୍ମେଳନ ଉତ୍କର୍ଷରେ ଯୋଗଦେଇ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ନିଶାମୁକ୍ତ କ୍ୟାମ୍ପସ୍ ଉପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱ। ନିଟ୍ ପରୀକ୍ଷା ବିଭ୍ରାଟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବଡ଼ ସୂଚନା। ଆସନ୍ତା ବର୍ଷରୁ କମ୍ପ୍ୟୁଟର ବେସ୍ଡ ହେବ ନିଟ୍ ପରୀକ୍ଷା। ମାଲ ପ୍ରାକ୍ଟିସ୍ ପ୍ରତି ଶୂନ ସହନଶୀଳତା ଗ୍ରହଣ କରାଯିବ। ଜୁନ୍ 21ରେ ହେବ ନିଟ୍ ୟୁଜି ପୁନଃ ପରୀକ୍ଷା। ମିଳିବ 15 ମିନିଟ୍ର ଅତିରିକ୍ତ ସମୟ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିଲା ଏକ୍ଜାମ୍। ଓଡ଼ିଶାରେ ଏସ୍ଆଇଆର୍ ପାଇଁ ବାଜିଛି ବିଗୁଲ। ଆସନ୍ତା 30ରୁ ଆରମ୍ଭ ହେବ ପରିଗଣନା। ରାଜ୍ୟରେ ଥିବା ଅନୁପ୍ରବେଶକାରୀ ଭୋଟରଙ୍କୁ ଖୋଜି ବାହାର କରିବେ ବିଏଲ୍ଓ। 6 ସେପ୍ଟେମ୍ବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। କାହାର କଟିବ ନା, ବଢ଼ିଲା ଚିନ୍ତା। ମୟୂରଭଞ୍ଜରେ ମାତିଛନ୍ତି ଲଘୁ ଖଣି ମାଫିଆ। ଚୋରା ଚାଲାଣ ହେଉଛି ମାଟି ଓ ମୋରମ। ଜଙ୍ଗଲ ଜମିକୁ ବି ଛାଡୁନାହାନ୍ତି। ଅବାଧ ଖନନ ଯୋଗୁଁ ଅସ୍ତବ୍ୟସ୍ତ ହେଲେଣି ଜଙ୍ଗଲୀ ଜନ୍ତୁ। ଏପଟେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଏବଂ ଭତ୍ତା ବଣ୍ଟନରେ ମହାଦୁର୍ନୀତି। ମୃତ ଲୋକଙ୍କ ନାଁରେ ବର୍ଷ ବର୍ଷ ହେଲା ହେଉଛି ଲୁଟ୍। ଆରଟିଆଇ ତଥ୍ୟ ଖୋଲିଦେଲା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଝର ଗ୍ରାମ ପଞ୍ଚାୟତର ସାଂଘାତିକ ଚିତ୍ର। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଉତ୍ତର, ତଦନ୍ତ କରାଯାଉଛି, ଜିଲ୍ଲାପାଳଙ୍କୁ ଦିଆଯିବ ରିପୋର୍ଟ। ତେଲ ଦର ବଢ଼ିବ ବଢ଼ିବନି ଚର୍ଚ୍ଚା ଭିତରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଆଜିଠୁ ନୂଆ ଦର ଲାଗୁ ହୋଇଛି। ଏପଟେ ଓଡ଼ିଶାରେ ତେଲ ପାଇଁ ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତେଲ ନଥିବାରୁ କେତେକ ପେଟ୍ରୋଲ ପମ୍ପ ବନ୍ଦ ହେବା ପରେ ଆଗକୁ ପେଟ୍ରୋଲ ଡିଜେଲ ନ ମିଳିବା ଭୟରେ ଲୋକେ ଟାଙ୍କିରେ ଧାଡ଼ି ଲଗାଉଛନ୍ତି। ତେବେ ତେଲ ଅଭାବ ନଥିବା କଥାକୁ ଆଜି ପୁଣି ଦୋହରାଇଛନ୍ତି ଯୋଗାଣ ମନ୍ତ୍ରୀ।
ତେଲ ପାଇଁ ହାହାକାର, ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା ବୃଦ୍ଧି ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ଦୃଶ୍ୟ। ତେଲ ପାଇଁ ସତେ ଯେମିତି ଚାଲିଛି ପ୍ରତିଯୋଗିତା। ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଗାଡ଼ିରେ ତେଲ ପକାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ରସୁଲଗଡ଼ରେ ଥିବା ପେଟ୍ରୋଲ ପମ୍ପର ଦୃଶ୍ୟକୁ ଟିକେ ଦେଖନ୍ତୁ। ଟାଙ୍କିରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ସ୍ଥିତି। ବନ୍ଦ ଥିବା କେତେକ ପେଟ୍ରୋଲ ପମ୍ପକୁ ଛାଡ଼ି ଖଣ୍ଡଗିରି, ଝାରପଡ଼ା, ଶହୀଦନଗର, ନୟାପଲ୍ଲୀ ସମେତ ରାଜଧାନୀର ପ୍ରାୟ ସବୁ ପମ୍ପରେ ଲାଗିଥିଲା ଗହଳି।
କେତେବେଳୁ ଆସିଲେଣି?
ହେଇଗଲାଣି ଘଣ୍ଟେ ପାଖାପାଖି।
କୁଆଡ଼େ କାମରେ ଆସିଥିଲେ, ଆସିଛନ୍ତି ପେଟ୍ରୋଲ ପକେଇବାକୁ ନା ପେଟ୍ରୋଲ ସରିଯାଇଛି ଆସି?
ସରିଯାଇଛି, ଆସିଛୁ। ସରିଯିବ ଡର ମାଡ଼ୁଛି ନା, ଲାଇନ୍ର ପଛପଟୁ ଆସିଲା ବେଳକୁ ବି ଡର ମାଡ଼ୁଛି, କାଳେ ବନ୍ଦ କରିଦେବେ।
ସକାଳେ ଆସିକି ବି ଥରେ ଫେରିକି ଯାଇଥିଲୁ, ଲାଇନ୍ ଲମ୍ବା ଲାଇନ୍ ଦେଖିକିରି କମିଯିବ ବୋଲି ଏବେ ଭାବିକି ଆସିଲୁ। ପ୍ଲେନ୍ ରେଟ୍ ଲେଖିଛନ୍ତି କିନ୍ତୁ ପ୍ଲେନ୍ ଦେଉନାହାନ୍ତି, ସ୍ପିଡ଼ ଫୋର୍ସିବଲି ଦେଉଛନ୍ତି। ପ୍ରକୃତରେ ଏଇଟା ଖାଲି ହେଇଛି କି ନାହିଁ, ପ୍ଲେନ୍ ଖାଲି ହେଇଛି ନା ନାହିଁ ଜଣା ନାହିଁ, କିନ୍ତୁ ସେମାନେ ସମସ୍ତଙ୍କୁ ସ୍ପିଡ଼ ହିଁ ଦେଉଛନ୍ତି।
କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା, ଢେଙ୍କାନାଳ, ବସ୍ତା, ଯାଜପୁର, କେନ୍ଦ୍ରାପଡ଼ା ଚାରିଆଡ଼େ ଲାଗିଛି ତେଲ ପାଇଁ ଲମ୍ବା ଧାଡ଼ି। ପେଟ୍ରୋଲ ଅଭାବ ନାହିଁ ବୋଲି ସରକାର କହୁଥିଲେ ବି ଲୋକେ ମନ୍ତ୍ରୀ ଏବଂ ସଚିବଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଆଗକୁ ତେଲ ନ ମିଳିବା ଆଶଙ୍କାରେ ଧାଡ଼ି ଲଗାଇଛନ୍ତି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡିରେ ଡିଜେଲ ସଙ୍କଟ ଉତ୍କଟ।
ଆଜ୍ଞା, ମୁଁ 4ଟା ଖଣ୍ଡେ ବୁଲିଲିଣି କୋରାପୁଟରେ, କିନ୍ତୁ କେଉଁଠି ନାହିଁ। ବର୍ତ୍ତମାନ ଏଇ ପେଟ୍ରୋଲ ପମ୍ପରେ ହିଁ ଟିକେ ପାଉଛୁ, ଯେଉଁଟାକି ଲିମିଟେଡ଼, 300ରୁ ବେଶୀ ଦିଆଯାଉନି।
ତେଲ ଆମକୁ ଏବେ ବହୁତ କମ୍ ମିଳୁଛି, ଯେତିକି ଦରକାର ସେତିକି ମିଳୁନାହିଁ। ଏବେ ଆମେ ଗୋଟେ ଦୂର ଜାଗାରେ ଯିବୁ ବୋଲେ ପେଟ୍ରୋଲ ଟିକେ ବେଶୀ ଦରକାର ହେଉଛି, କିନ୍ତୁ ସେଇ ପରିମାଣରେ ପେଟ୍ରୋଲ ମିଳୁନାହିଁ ଆଉ।
ପୁରୀ ଜିଲ୍ଲା ସହରରୁ ଆସିଛି ଆହୁରି ଚିନ୍ତାଜନକ ଚିତ୍ର।
ବହୁ ଲୋକ ଗାଡ଼ିରେ ତେଲ ପକାଇବା ପାଇଁ ଧାଡ଼ି ଲଗାଇଥିବା ବେଳେ ଆଉ କିଛି ଲୋକ ବଡ଼ ବଡ଼ ଜାର୍ରେ ପେଟ୍ରୋଲ ବୋହି ନେଇଥିଲେ।
ମୌକା ଦେଖିକିରି ଛକା ମାରୁଛନ୍ତି ଆଜ୍ଞା। ଯେଉଁମାନଙ୍କର ଗାଡ଼ି ଅଛି ସେମାନେ ଗାଡ଼ି ନେଇକି ଆଇଛନ୍ତି। ଗୁଡ଼େ କଳା ବେପାରୀ ୟା ଭିତରେ ବାହାରି ପଡ଼ିଛନ୍ତି। ସବୁ ଡ୍ରମ୍, ଘିଅ ଡ୍ରମ୍ରେ 15 ଲିଟର 16 ଲିଟର ଲେଖା, ଯୋଡ଼ ଯୋଡ଼େ ଡ୍ରମ୍ରେ 30 ଲିଟର ଲେଖା। ଦିନେ କାଳେ ତାଙ୍କ ଘରେ ଗାଡ଼ି ଅଛି କି ନାହିଁ ବର୍ତ୍ତମାନ ସନ୍ଦେହ ରହିଲାଣି। ପୁରୀ ସହରର କଳା ବେପାରୀମାନେ କେବଳ ଟାଉନରେ ତେଲ ସଙ୍କଟ କରୁଛନ୍ତି।
ହଁ, ସେମାନେ କହୁଛନ୍ତି ଆମ ଗାଡ଼ି ବାଟରେ ରହିଯାଇଛି, ଆଉ ଆମେ କ'ଣ କରିବୁ, ଆମର ଡିଜି ମେସିନ୍ ଚାଲିବ, ଡିଜି ଚାଲିବ, ଦିଅ କିଛି ଦିଅ, ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ଆମର 50 ଲିଟର ଭିତରେ ଦିଆଯାଉଛି।
ତୈଳ ଅଭାବକୁ ନେଇ ସାରା ରାଜ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସମୀକ୍ଷା କରିଛନ୍ତି ଯୋଗାଣ ମନ୍ତ୍ରୀ। Bureau report, Kanak news.
ରାଜ୍ୟରେ ପର୍ଯ୍ୟାପ୍ତ ପେଟ୍ରୋଲ ଅଛି। କେବଳ ସରକାର ନୁହେଁ ବରଂ ତୈଳ ଯୋଗାଣକାରୀ କମ୍ପାନୀ ଏନେଇ ଆଶ୍ୱସ୍ତ କରୁଥିଲେ ମଧ୍ୟ ପେଟ୍ରୋଲ ପମ୍ପରୁ କମୁନି ଭିଡ଼। ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେଉଥିବାରୁ ଅଚାନକ ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରି ସ୍ଥିତିରେ ସୁଧାର ଆଣିବାକୁ ଜିଲ୍ଲା ସ୍ତରରୁ କସରତ କରୁଛି ପ୍ରଶାସନ। ହେଲେ ଏଭଳି ସ୍ଥିତି ପାଇଁ ସରକାରଙ୍କୁ ସିଧାସଳଖ ଦାୟୀ କରି ବର୍ଷିଛନ୍ତି ବିରୋଧୀ।
ରାଜ୍ୟରେ ପର୍ଯ୍ୟାପ୍ତ ଅଛି ପେଟ୍ରୋଲ। ମନ୍ତ୍ରୀଙ୍କ ସହ ସ୍ୱର ମିଳାଇଲା ଆଇଓସିଏଲ୍। କଳାବଜାରୀ ରୋକିବାକୁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍। ପେଟ୍ରୋଲ ସଙ୍କଟ ଅଭିଯୋଗ ଭିତରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ଯୋଗାଣ ମନ୍ତ୍ରୀ। ତୈଳ ଯୋଗାଣକାରୀ କମ୍ପାନୀ ସହ ଆଲୋଚନା ପରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ। ଲୋକେ ଭୟଭୀତ ହୋଇ ପେଟ୍ରୋଲ କିଣିବାରୁ ଏଭଳି ଅବସ୍ଥା ଉପୁଜିଛି। ମନ୍ତ୍ରୀଙ୍କ ସହ ସ୍ୱର ମିଳାଇଛି ଆଇଓସିଏଲ୍। କମ୍ପାନୀର ସିଜିଏମ୍ କହିଛନ୍ତି, ଅଯଥାରେ ତେଲ କିଣି ଗଚ୍ଛିତ ରଖନ୍ତୁନି, ଆବଶ୍ୟକ ପରିମାଣର ତେଲ ମହଜୁଦ ଅଛି।
ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ।
कहीं कोई प्रोडक्ट के बारे में कोई शॉर्टेज है नहीं कहीं भी, और सफिशिएंट स्टॉक हमारे पास हम शुरू से मेंटेन करके यहाँ पर चल रहे हैं। किसी तरह का कोई पैनिक करने की ज़रूरत नहीं है। मेरा बस यही कहना है कि सभी लोग जिस तरह से पहले नॉर्मल पेट्रोल डीजल खरीदते थे उसी तरह से अपना पेट्रोल डीजल लें।
ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ସହ ତେଲ କଳାବଜାରୀର ଅଭିଯୋଗ ପରେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି। କଳାହାଣ୍ଡି, କଟକ, ଗଜପତି, ଭଦ୍ରକର ବିଭିନ୍ନ ପେଟ୍ରୋଲ ପମ୍ପରେ ଅଚାନକ ରେଡ୍ କରିଛି ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। କୃତ୍ରିମ ଅଭାବ ସୃଷ୍ଟି କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି।
ସେ ଜାଗାରେ ଷ୍ଟ୍ରିକ୍ଟଲି ମାନେ ଏନଫୋର୍ସମେଣ୍ଟ କରିବାକୁ ଗୋଟେ ଟିମ୍ ବି କରାହେଇଛି। ସବୁ ତହସିଲ ଏରିଆରେ, ସବ୍ ଡିଭିଜନ ଏରିଆରେ ଆମର ପୋଲିସ, ତହସିଲଦାର ଆଉ ସିଭିଲ ସପ୍ଲାଏ ଟିମ୍ ରହିବେ।
ଆମେ ତ ଚେକ୍ କଲୁ, ଷ୍ଟକ୍ ଅଛି, ଟିକେ କମ୍ ଅଛି କିନ୍ତୁ ଅଛି। ଷ୍ଟକ୍ର ଇଣ୍ଡେଣ୍ଟ ଆସିବାରେ ଯେଉଁଟାକି ଗୋଟେ ଦିନ ମଧ୍ୟରେ ଆସିଯାଉଥିଲା, 2-3 ଦିନ ଲାଗୁଛି। ସେଟା ଆପଣମାନେ ତ ଜାଣିଥିବେ, ଏଇଟା ଯୁଦ୍ଧର ଗୋଟେ ପ୍ରଭାବ, ଇରାନ ଯୁଦ୍ଧର ଗୋଟେ ପ୍ରଭାବ ଅଛି। ତା ମାନେ ନାହିଁ ଯେ ନିଲ୍ ହେଇକି ଷ୍ଟକ୍ ବନ୍ଦ ହେବା, ସେ ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି।
ଗୋଟିଏ ପଟେ ପର୍ଯ୍ୟାପ୍ତ ପେଟ୍ରୋଲ ଥିବା ନେଇ ମନ୍ତ୍ରୀ ଦମ୍ଭୋକ୍ତି ବାଢୁଥିବା ବେଳେ ଅନ୍ୟପଟେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦେଶରେ ଧାଡ଼ି ସରକାର ଚାଲିଛି କହି କଂଗ୍ରେସ କଟାକ୍ଷ କରିଥିବା ବେଳେ ବିଜେଡି କହିଛି ଦେଶରେ ଲାଗିଛି ଅଘୋଷିତ ଏମର୍ଜେନ୍ସି।
ଅଛି, ପ୍ୟାନିକ୍ ହୁଅନ୍ତୁନି। ଆରେ କିଏ କ'ଣ କହୁଛନ୍ତି, କାହା କଥା ସହିତ କାହା କଥାର ତାଳମେଳ ନାହିଁ। ସ୍ଥିତି ଅସମ୍ଭାଳ, ତମେ ମାନ କି ନ ମାନ, ତମେ ଫେଲ୍ ମାରିଛ। ଯେଉଁ 2 ବର୍ଷର ରିପୋର୍ଟ କାର୍ଡ କରିବ, ଉତ୍ସବ କରିବ, ସେଥିରେ ଏଇ ଫେଲ୍ ଗୁଡ଼ାକ ଗଣେଇବ।
ରାଜ୍ୟ ସରକାର କିଭଳି ଭାବରେ ଆଜି ଯେଉଁ ଅଘୋଷିତ ଏମର୍ଜେନ୍ସି ଲଦି ଦିଆଯାଇଛି ଜନସାଧାରଣଙ୍କ ଉପରେ, ତାକୁ ମୁକାବିଲା କରିବା ପରିବର୍ତ୍ତେ ଉଚ୍ଚସ୍ତରୀୟ ବୈଠକ ଡାକୁଛନ୍ତି, କିଭଳି ଭାବରେ 2 ବର୍ଷର ପୂର୍ତ୍ତି ଆମେ ପାଳନ କରିବୁ।
ସରକାରଙ୍କ ଆଶ୍ୱାସନା ଓ ବିରୋଧୀଙ୍କ ଅଭିଯୋଗ ଭିତରେ ଏଭଳି ସ୍ଥିତିରେ କେବେ ସୁଧାର ଆସୁଛି ତାକୁ ଅପେକ୍ଷା। Bureau report, Kanak news.
ରାଜ୍ୟରେ ଏବେ ତେଲ ସଙ୍କଟ ଦେଖିବାକୁ ମିଳିଛି। ଗାଡ଼ିରେ ତେଲ ପକାଇବାକୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସମ୍ଭାଳ ଭିଡ଼ ହେଉଛି। ଏହାର ଭିତରେ ଆଜି କଟକରେ ଏମିତି ଏକ ଅଘଟଣ ଘଟିଛି ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁତର ରୋଗୀ ଆମ୍ବୁଲାନ୍ସରେ ଆସିବା ବେଳେ ପେଟ୍ରୋଲ ସରିଯିବାରୁ ଚାଲିଯାଇଛି ତାଙ୍କର ଜୀବନ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଡିଜେଲ ଅଭାବରୁ ଗଡୁନି ଆମ୍ବୁଲାନ୍ସ। ପେଟ୍ରୋଲ ସରିଗଲା, ଜୀବନ ଚାଲିଗଲା। ଆମ୍ବୁଲାନ୍ସ ଭିତରେ ଆଖି ବୁଜିଲେ ରୋଗୀ।
ପୁଣି ଥରେ ସାମ୍ନାକୁ ଆସିଛି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦାୟିତ୍ୱହୀନତା, ଯେଉଁଥିପାଇଁ ଜଣେ ରୋଗୀଙ୍କର ଅକାଳରେ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରକାଶ ତାଣ୍ଡି ନାମକ ଜଣେ ଯୁବକ ବିଷ ପିଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଆସିଥିଲେ। ସେଠାରୁ ପ୍ରକାଶଙ୍କ ପରିବାର ଲୋକେ ଏକ ଘରୋଇ ଆମ୍ବୁଲାନ୍ସରେ ଆସୁଥିଲେ ଭୁବନେଶ୍ୱର। ମାତ୍ର 4 କିଲୋମିଟର ଆସିବା ପରେ କାଠଯୋଡ଼ି ସେତୁ ଉପରେ ପେଟ୍ରୋଲ ସରିଯାଇଥିଲା। ଫଳରେ ଅଧା ରାସ୍ତାରେ ଅଧଘଣ୍ଟା କାଳ ଛଟପଟ ହୋଇଥିଲେ ରୋଗୀ ଜଣକ। ଅନ୍ୟ ଏକ ଆମ୍ବୁଲାନ୍ସ ଉଦ୍ଧାର ପାଇଁ ଆସିବା ବେଳକୁ ପ୍ରକାଶଙ୍କର ମୃତ୍ୟୁ ହୋଇସାରିଥିଲା। ଖାଲି ପେଟ୍ରୋଲ ନୁହେଁ, ଆମ୍ବୁଲାନ୍ସରେ ଥିବା ଭେଣ୍ଟିଲେଟରରେ ଅକ୍ସିଜେନ୍ ମଧ୍ୟ ନଥିଲା।
ମଝିରେ ଗାଡ଼ିରେ ତେଲ ସରିଗଲା। ତେଲ ସରିଯିବ ତା 5-10 ମିନିଟ୍ ପରେ ସେ ଅକ୍ସିଜେନ ବି ସରିଗଲା। ଅକ୍ସିଜେନ ସରିଲା ପରେ ସେଠୁ ପେସେଣ୍ଟ ଆମ ପୁରା ଡେଥ୍ ହେଇଗଲା ସେଇଠି।
ପେଟ୍ରୋଲ ନାହିଁ ନା ଅକ୍ସିଜେନ୍ ନାହିଁ, ଏଇଆ କଥା ହେଉଥିଲା। ତାପରେ ମୁଁ ପହଞ୍ଚିଲା ପରେ ଲୋକଟା ଡେଡ଼୍ ହେଇଥିଲା। ତାପରେ ମୋ ଗାଡ଼ିରେ ଲୋକ ନେଇଗଲେ।
ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ଗାଡ଼ିରେ ତେଲ ନଥାଇ କେମିତି ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସରେ ନେଉଥିଲେ ଡ୍ରାଇଭର? ମେଡିକାଲଠୁ ମାତ୍ର 4 କିଲୋମିଟର ଆସିବା ପରେ କେମିତି ସରିଗଲା ପେଟ୍ରୋଲ? ଟଙ୍କା ଲୋଭରେ ରୋଗୀଙ୍କ ଜୀବନ ସହ କାହିଁକି ଖେଳ ଖେଳୁଛନ୍ତି ଡ୍ରାଇଭର? ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଉପରେ ରହୁନି କି ସରକାରଙ୍କ ଅଙ୍କୁଶ?
ଲୋଭରେ ଆମେ କେବେ ନେଉନୁ। ଆମ୍ବୁଲାନ୍ସରେ ଆମେ ତେଲ ପାଇଁ ୱେଟ୍ କରୁଛୁ। ତେଲ ଯଦି ମିଳିଲା ଆମେ ନେଇକି ଯାଉଛୁ, ନହେଲେ ପେସେଣ୍ଟ ଲୋକଙ୍କୁ ଆମେ ମନା କରୁଛୁ, ଆମ ଗାଡ଼ିରେ ତେଲ ନାହିଁ, ଆପଣ ଅଲଗା ଗାଡ଼ି ଦେଖିକି ନେଇକି ଯାଆନ୍ତୁ। ଆମେ ଡାଇରେକ୍ଟ ଲୋଭରେ କାହିଁକି ନେଇକି ଯିବୁ? ଲୋକଙ୍କ ଜୀବନ ସହିତ ଆମେ ଏଇଟା ଖେଳ ଖେଳିପାରିବୁନି।
ସେପଟେ ଡିଜେଲ ନାହିଁ ବୋଲି ଗଡୁନି ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ 108 ଓ 102 ଆମ୍ବୁଲାନ୍ସ ରାସ୍ତାକଡ଼ରେ ଛିଡ଼ା ହୋଇ ରହିଛି। ଗତ 3 ଦିନ ହେବ ଏଭଳି ରାସ୍ତା ଉପରେ ଥୁଆ ହୋଇଛି ଆମ୍ବୁଲାନ୍ସ। ଅନ୍ୟପଟେ କିନ୍ତୁ ରୋଗୀମାନେ ଗାଡ଼ି ଭଡ଼ା କରି ଯାଉଛନ୍ତି ଡାକ୍ତରଖାନା। 108କୁ ଫୋନ୍ କଲେ ସେପଟୁ ଉତ୍ତର ଆସୁଛି, ଗାଡ଼ିରେ ତେଲ ନାହିଁ। ଆମ୍ବୁଲାନ୍ସକୁ ଜରୁରୀକାଳୀନ ସେବାରେ ବ୍ୟବହାର କରାଯାଏ, କିନ୍ତୁ ଯଦି ପେଟ୍ରୋଲ ଓ ଅକ୍ସିଜେନ ଅଭାବରୁ ରୋଗୀର ଜୀବନ ଚାଲିଯାଏ, ତେବେ ଆମେ କହିବା କାହାକୁ? କିଏ ମୁଣ୍ଡାଇବ ଉତ୍ତରଦାୟିତ୍ୱ? କେନ୍ଦ୍ରାପଡ଼ାରୁ ସନ୍ତୋଷ, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତ ଓ ବଣାଇରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବନ୍ଦ ହେବ ନାହିଁ ଯାତ୍ରୀ ପରିବହନ ଏବଂ ଟ୍ରକ୍ ଚଳାଚଳ। ପରିବହନ ଆୟୁକ୍ତଙ୍କ ବୈଠକ ପରେ ସୂଚନା ଦେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଆବଶ୍ୟକ ସ୍ଥଳରେ ବିକଳ୍ପ ବ୍ୟବସ୍ଥା କରାଯିବ। ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପମ୍ପ ରିଜର୍ଭ ରହିବ। ରାଜ୍ୟରେ ପର୍ଯ୍ୟାପ୍ତ ତୈଳ ମହଜୁଦ ଅଛି। ସବୁ ଜିଲ୍ଲାରେ 2ଟି ପମ୍ପ ବସ୍ ପାଇଁ ରିଜର୍ଭ ରଖିବାକୁ ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ସରକାର ସଂଘର ପ୍ରସ୍ତାବ ଉପରେ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ରାତ୍ରିକାଳୀନ ବସ୍ ପାଇଁ ତେଲ ମିଳିବାର ପ୍ରତିଶ୍ରୁତି ମିଳିଛି। ବୈଠକ ପରେ ଟ୍ରକ୍ ମାଲିକ ମହାସଂଘର ପ୍ରତିକ୍ରିୟା ରହିଛି ଯେ ପରିବହନ ଆୟୁକ୍ତ 48 ଘଣ୍ଟାର ମହଲତ ମାଗିଛନ୍ତି।
ଆମେ କହିଲୁ ଆମର ବସ୍ ଟାଇମ୍ ଅଛି, ଟାଇମ୍ ଭିତରେ ତେଲ ନ ପକେଇଲେ ଗାଡ଼ି ଚାଲିପାରିବନି, ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯିବ। ସିଏ ଆମେ ଯେଉଁ ପ୍ରପୋଜାଲ୍ ଦେଲୁ ଯେ ଆମକୁ ଡେଫିନେଟଲି ଟାଙ୍କି କେତେଟା ଦେଇଦିଅନ୍ତୁ, ସେ କହିଲେ ସବୁ ଜିଲ୍ଲାରେ କିମ୍ବା ସବୁଠି ଯେଉଁଠି ଯାହା ତେଲ ପଡ଼ୁଛି ଆପଣ ଦୁଇ ଦୁଇଟା ଟାଙ୍କି ଆମକୁ ଦିଅନ୍ତୁ ଲିଷ୍ଟ ଗୋଟେ କହିଛନ୍ତି ଯେ ଆପଣ କେଉଁ କେଉଁ ଜାଗାରେ ପକାଉଛନ୍ତି, କେଉଁଠି ସର୍ଟେଜ୍ ହେଉଛି, ସେ ଟାଙ୍କି ଗୁଡ଼ାକୁ ଆମେ ଡେଫିନେଟଲି କରିବୁ ଯେ ବସ୍ ଗୁଡ଼ାକୁ ଖାଲି ତେଲ ଦେବ, କୌଣସି ଜାଗାରେ ଯେମିତି ବସ୍ ଛିଡ଼ା ନ ହେବ। ଆମେ କହିଲୁ, କମିଶନର କହିଲେ ଯେ 48 ଘଣ୍ଟା ଆପଣ ଫଲୋଅପ୍ କରନ୍ତୁ, ଦେଖନ୍ତୁ ଅସୁବିଧା ହେବ ନାହିଁ। ତ ଆମେ ତାଙ୍କ କଥାରେ ବିଶ୍ୱାସ କରିକି ବର୍ତ୍ତମାନ ଲିଷ୍ଟ କରୁଛୁ, ସବୁ ରିଜନାଲ୍ ଆସନକୁ ଲେଖୁଛୁ ଚିଠି, ଫୋନ୍ କରୁଛୁ ଯେ ତୁମେ କେଉଁ କେଉଁ ଜାଗାରେ ତେଲ ପକାଉଛ ତାର ଲିଷ୍ଟ ଦିଅ। ସେଇ ଲିଷ୍ଟରେ ଆସିଲା ପରେ ଆମେ ସେଇ ଅନୁସାରେ ଦେବୁ ଏବଂ ଗାଡ଼ି ଚାଲିବ। କିନ୍ତୁ ଯଦି ସେଥିରୁ ଅଲଗା ହୁଏ ତାହେଲେ ତେଲ ଆପଣ ନ ଦେଇପାରିବେ, ତାହେଲେ ବାଧ୍ୟ ହୋଇ ଗାଡ଼ି ବନ୍ଦ ହେଇଯିବ। ସେ କହିଛନ୍ତି ମୁଁ ଚେଷ୍ଟା କରିବି ଯେ ୟାକୁ ଦୂର କରିବା ପାଇଁ।
ତେଲ ପାଇଁ ହାହାକାର। କେଉଁଠି ପେଟ୍ରୋଲ ପମ୍ପ ବନ୍ଦ ରହିଛି ତ ଆଉ କେଉଁଠି ଗାଡ଼ିରେ ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗ୍ରାହକ। ତେଲ ସଙ୍କଟ ପାଇଁ ହନ୍ତସନ୍ତ ହେବା ପରେ ପେଟ୍ରୋଲ ଗାଡ଼ି ଛାଡ଼ି ଇଭି କିଣିବା ପାଇଁ ଆଗ୍ରହ ଦେଖାଉଛନ୍ତି ଗ୍ରାହକ। ଫଳରେ ତେଲ ସଙ୍କଟ ପରିସ୍ଥିତିରେ ଇଭିର ଚାହିଦା ବଢ଼ିବାରେ ଲାଗିଛି।
ବଢୁଛି ଇଭିର ଚାହିଦା, ଶୋରୁମ୍ରେ ଗ୍ରାହକଙ୍କ ଭିଡ଼। ତେଲ ଅଭାବକୁ ନେଇ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଏବେ ଅନେକ ଇଭି ଆଡ଼େ ମୁହାଁଇଲେଣି। ତେଲ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବାକୁ ପଡୁଥିବାରୁ ଓ ଦର ବଢୁଥିବାରୁ ଗତ କିଛି ଦିନ ହେବ ଇଭି ଶୋରୁମ୍ରେ ଗ୍ରାହକଙ୍କ ଭିଡ଼ ବଢ଼ିଛି। ପେଟ୍ରୋଲ ଗାଡ଼ି ବଦଳରେ ଇଭି ଗାଡ଼ି କିଣିବା ପାଇଁ ଆଗୁଆ ବୁକିଂ କରୁଛନ୍ତି। ବଜାରରେ ବିଭିନ୍ନ କମ୍ପାନୀର ଇଭି ଗାଡ଼ି ବିକ୍ରି ହେଉଥିବାରୁ ନିଜ ମନପସନ୍ଦର ଗାଡ଼ି କିଣୁଛନ୍ତି ଗ୍ରାହକ।
ପେଟ୍ରୋଲର ବହୁତ ଅସୁବିଧା ସାର୍, କ'ଣ କହିପାରିବା ଆମେ, ଏତେ ଅସୁବିଧା ଯେ ପେଟ୍ରୋଲ ପାଇଁ ମାନେ ଲାଇନ୍ ଲଗାଇବାକୁ ପଡ଼ୁଛି ଗୋଟେ, ତାପରେ ଲିମିଟେଡ଼ ପେଟ୍ରୋଲ ମିଳୁଛି, 200 ଟଙ୍କା ପେଟ୍ରୋଲ ନେବାକୁ ପଡ଼ୁଛି, ତାଠୁ ଅଧିକ ନେଇପାରୁନୁ।
ପେଟ୍ରୋଲ ବହୁତ ଟେନସନ୍ ବି ଦେଲା, ଚିନ୍ତା ବି ହେଲା। ତାପରେ ଠିକ୍ ଟାଇମ୍ରେ ଇଆଡ଼େ ସିଆଡ଼େ କୁଆଡ଼େ ଯାଇ ବି ହେଲାନି।
ତ ଇ ଗାଡ଼ି ସବୁଠୁ ବେଷ୍ଟ କହିବାକୁ ଗଲେ, ମାନେ ଲୋକାଲିଟିରେ କିଛି ଟେନସନ୍ ନାହିଁ। କାହାକୁ ଗାଡ଼ି ବି ଧର ମାଗିବାକୁ, ସପୋଜ୍ ଟିକେ ଗାଡ଼ି ଦେଲୁ, ଆରେ ତେଲ ନାହିଁ ମୋ ଗାଡ଼ିରେ, କି ଏତେ କଥା ଶୁଣିବ? ତାଠୁ ଭଲ ଗାଡ଼ି ଚାର୍ଜ ବସାଅ, ନିଜେ ଯାଇକି ବୁଲିକି ଆସ, କିଛି ଟେନସନ୍ ନାହିଁ। ନିଜ ଲୋକାଲିଟି ବିଜନେସ୍ ପାଇଁ ଏକ ନମ୍ବର ଗାଡ଼ି।
ରାଜ୍ୟରେ ପର୍ଯ୍ୟାପ୍ତ ଇଭି ଚାର୍ଜିଂ ଷ୍ଟେସନ ନଥିବାରୁ ଇଭି କିଣିବା ପ୍ରତି ବିଶେଷ ଆଗ୍ରହ ଦେଖାଉନଥିଲେ ଗ୍ରାହକ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ସମସ୍ୟା ଭୋଗୁଥିବାରୁ ଇଭି ପ୍ରତି ଚାହିଦା ବଢ଼ିଛି। ଗତ 3 ଦିନ ମଧ୍ୟରେ 40%ରୁ ଅଧିକ ଇଭି ବିକ୍ରି ବଢ଼ିଥିବା ସୋରୁମ୍ ମ୍ୟାନେଜର କହିଛନ୍ତି।
ମ୍ୟାକ୍ସିମମ୍ ସେଲ୍ ବି ବଢ଼ିଛି ଆଗ ଅପେକ୍ଷା। ଆଗରୁ ଦୁଇଟା ତିନିଟା ଏମିତି ଆଭରେଜ୍ ସେଲ୍ ହେଉଥିଲା, ବର୍ତ୍ତମାନ ସାତଟା ଆଠଟା ଆମର ଆଭରେଜ୍ ସେଲ୍ ହେଉଛି। ଆଉ ଇନକ୍ୱାରି ଆମର ଗୁଗୁଲରୁ ହେଲା କି ପେପରରୁ ହେଲା କି କଷ୍ଟମର ଯେଉଁଠୁ ନା ଯେଉଁଠୁ ଇଏ କରିକିରି ଆମ୍ପିୟରକୁ ଇଏ କରୁଛନ୍ତି।
98,000ରୁ 1,20,000 ଟଙ୍କା ମଧ୍ୟରେ ବିଭିନ୍ନ କମ୍ପାନୀର ଦୁଇ ଚକିଆ ଇଭି ବିକ୍ରି ହେଉଛି। ସରକାରଙ୍କ ପକ୍ଷରୁ ଇଭି ଗାଡ଼ି ଉପରେ 15ରୁ 20 ହଜାର ରିହାତି ବି ଦିଆଯାଉଛି। ତଥାପି ଏବେ ବି ଇଭି ପ୍ରତି ସେଭଳି ଆଖିଦୃଶିଆ ଚାହିଦା ବଢ଼ିନାହିଁ। ଇଭି ଗାଡ଼ି ହଠାତ୍ ଜଳିଯାଉଥିବାରୁ ଅନେକଙ୍କୁ ଚିନ୍ତାରେ ପକାଇଛି। ଏଥିପାଇଁ ଇଭି କିଣିବା ପୂର୍ବରୁ ଅନେକ ଗ୍ରାହକ ବିଭିନ୍ନ ଦିଗ ପ୍ରତି ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ବିଶ୍ୱବିଦ୍ୟାଳୟଗୁଡ଼ିକରେ ବି ଲାଗିବ ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ି ଉପରେ କଟକଣା। ସପ୍ତାହକୁ ଗୋଟିଏ ଦିନ କ୍ୟାମ୍ପସକୁ ଏହିସବୁ ଗାଡ଼ିରୁ ମୁକ୍ତ କରି ଇଭି ଓ ସାଇକେଲ ଚଳାଇବାକୁ ସମସ୍ତ କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ତଥା କୁଳାଧିପତି ଡକ୍ଟର ହରିବାବୁ କମ୍ଭମପାଟି। କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଶିକ୍ଷାକେନ୍ଦ୍ରିକ ସମ୍ମେଳନ ଉତ୍କର୍ଷରେ ଯୋଗଦେଇ ରାଜ୍ୟପାଳ ଏହା କହିଛନ୍ତି। ଏହା ସହିତ ଛାତ୍ର ସଂସଦ ନିର୍ବାଚନ ଏବଂ ନିଶାମୁକ୍ତ କ୍ୟାମ୍ପସ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ବିଶ୍ୱବିଦ୍ୟାଳୟରେ ଲାଗିବ ପେଟ୍ରୋଲ ଡିଜେଲ କଟକଣା। ସପ୍ତାହକୁ ଦିନଟିଏ ପ୍ରଦୂଷଣ ମୁକ୍ତ ହେବ ୟୁନିଭର୍ସିଟି କ୍ୟାମ୍ପସ୍। କେବଳ ଇଭି ଏବଂ ସାଇକେଲକୁ ମିଳିବ ପ୍ରବେଶ ଅନୁମତି। ପଶ୍ଚିମ ଏସିଆ ସଙ୍କଟ ସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ିର ବ୍ୟବହାର କମ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିବ ଏହାର ପ୍ରଭାବ। ୟୁନିଭର୍ସିଟି କ୍ୟାମ୍ପସକୁ ସପ୍ତାହକୁ ଗୋଟିଏ ଦିନ କମ୍ବସନ୍ ଇଞ୍ଜିନ୍ ଫ୍ରି ଘୋଷଣା କରିବାକୁ ସମସ୍ତ କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। କନକ ନ୍ୟୁଜ୍ର ଶିକ୍ଷା କେନ୍ଦ୍ରିକ ସମ୍ମେଳନ ଉତ୍କର୍ଷରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ରାଜ୍ୟପାଳ। ସପ୍ତାହକୁ ଗୋଟିଏ ଦିନ ବିଶ୍ୱବିଦ୍ୟାଳୟ ପରିସରରେ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ି ଚଳାଚଳ କରିବ ନାହିଁ। କେବଳ ବିଦ୍ୟୁତ୍ ଚାଳିତ ଗାଡ଼ି ବା ଇଭି ଏବଂ ସାଇକେଲକୁ ଅନୁମତି ମିଳିବ। ଅନ୍ୟ ଦିନରେ ମଧ୍ୟ କାର୍ ପୁଲିଂ କରି, ଅର୍ଥାତ୍ ଗୋଟିଏ ଗାଡ଼ିରେ ମିଳିମିଶି ଏକାଧିକ କର୍ମଚାରୀ ଅଫିସ୍ ଆସିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ସ୍କୁଟର କିମ୍ବା ବାଇକ୍ କିଣିବା ବେଳେ କେବଳ ଇଭିକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। କେବଳ ୟୁନିଭର୍ସିଟି ନୁହେଁ, ସମସ୍ତ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ ଏବଂ ନାଗରିକଙ୍କୁ ଯାତାୟାତ ପାଇଁ ଇଭି ଏବଂ ଘରେ ବିଦ୍ୟୁତ୍ ପାଇଁ ସୌରଶକ୍ତି ବା ସୋଲାର ପ୍ୟାନେଲ ବାଛିବାକୁ ଅପିଲ ବି କରିଛନ୍ତି ରାଜ୍ୟପାଳ। ଏହାଦ୍ୱାରା ଦେଶର ବୈଦେଶିକ ମୁଦ୍ରା ପାଣ୍ଠି ସଂରକ୍ଷିତ ଏବଂ ସୁରକ୍ଷିତ ରହିବ ଏବଂ ଭାରତୀୟ ଅର୍ଥନୀତି ମଜବୁତ ହେବ।
Today I am writing to all the university vice chancellors. Universities cannot remain as a silent spectators to what is happening in and around the society. We have social responsibility to act. I am advising all the vice chancellors to declare at least one day in a week to make the campus combustion engine free campus for one day. Everybody should be advised only to use electric vehicles or cycles or public transport.
ପ୍ରତିବର୍ଷ ଭଳି ଏଥର ମଧ୍ୟ ଶିକ୍ଷା ସମ୍ପର୍କିତ ମାନସ ମନ୍ଥନର ଅପୂର୍ବ ସୁଯୋଗ ଆଣିଦେଇଥିଲା ଭୁବନେଶ୍ୱରରେ ଆୟୋଜିତ ଉତ୍କର୍ଷ କନକ୍ଲେଭ। ଏଥିରେ ଯୋଗଦେଇ ବିକଶିତ ଓଡ଼ିଶା ଗଠନରେ ଶିକ୍ଷାର ଭୂମିକା ସମ୍ପର୍କରେ ମତ ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିସହିତ ସେ କହିଛନ୍ତି, ନିଶାମୁକ୍ତ ଏବଂ ଜବରଦଖଲ ମୁକ୍ତ କ୍ୟାମ୍ପସ୍ ଏବଂ ବିଶ୍ୱବିଦ୍ୟାଳୟ ଓ ସରକାରୀ କଲେଜରେ ଖାଲି ପଡ଼ିଥିବା ପଦବୀ ପୂରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ସରକାର ସକାରାତ୍ମକ ଅଛନ୍ତି। ଏହି ସମ୍ମିଳନୀରେ ସାମିଲ ହୋଇ ମତ ରଖିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ଶିକ୍ଷାନୁଷ୍ଠାନର ମୁଖ୍ୟ, ବହୁ ଶିକ୍ଷାବିତ୍। ବିଭିନ୍ନ ପରୀକ୍ଷାରେ ଟପ୍ପର ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହେବା ସହିତ ବାଣ୍ଟିଛନ୍ତି ସଫଳତାର ମନ୍ତ୍ର।
ବୌଦ୍ଧିକ ସମ୍ବଳ ତାର ବ୍ୟବହାର ହେବ, ପ୍ରଯୁକ୍ତିର ପ୍ରୟୋଗ କରାଯିବ, ଅନୁସନ୍ଧାନ ଓ ଗବେଷଣାକୁ ସର୍ବାଗ୍ରେ ରଖାଯିବ, ଚତୁର୍ଥରେ ଷ୍ଟାର୍ଟଅପ୍ ଇକୋସିଷ୍ଟମର ଶକ୍ତିକୁ ପ୍ରୟୋଗ କରାଯିବ।
ଉତ୍କର୍ଷକୁ ପ୍ରତିପାଦିତ କରିବାକୁ ହେଲେ ଅନ୍ୟକୁ ଛୋଟ କରି ନିଜର ଉତ୍କର୍ଷର ପ୍ରତିପାଦନ ହେଇପାରିବ ନାହିଁ। ଅନ୍ୟକୁ ଛୋଟ କରି ଯେଉଁମାନେ ବଡ଼ ହେବା ପାଇଁ ଚାହାନ୍ତି, ସେମାନେ କେବେ ଉତ୍କର୍ଷର ଉପାସକ ହେଇପାରିବେ ନାହିଁ। ଏ ସମ୍ପର୍କରେ ଆଗାମୀ ପିଢ଼ିର ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ସଚେତନ ହେବେ ବୋଲି ମୁଁ ଆଶା କରୁଛି।
ଆମକୁ ସବୁବେଳେ ସେମାନେ କୁହନ୍ତି କି ତୁମେ ହାର୍ଡ଼ୱାର୍କ କର, ତୁମେ ଡିସିପ୍ଲିନ୍ ହୁଅ, ଯେଉଁଟାକି ତୁମକୁ ସକ୍ସେସ୍ ପାଖକୁ ନେଇକି ଯାଇପାରିବ। ଆଣ୍ଡ ମୁଁ ମୋ ଟିଚର୍ସକୁ ସବୁବେଳେ ବିଲିଭ୍ କଲି ଆଣ୍ଡ ମୁଁ ସେଇଆ ହିଁ ମାନିକି ଆଜି ମୁଁ ଟପର୍ ହେଇଛି।
Bureau report, Kanak news.
ବଡ଼ ଖବର ଆସୁଛି, ପିକଅପ୍ ଡ୍ରାଇଭରଙ୍କୁ ରଡ୍ରେ ପିଟି ପିଟି ମାରିଦେଲେ ଟ୍ରକ୍ ଡ୍ରାଇଭର। ଏଭଳି ଏକ ବଡ଼ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରେ। ପିକଅପ୍ ଭ୍ୟାନ୍ ଚାଳକଙ୍କୁ ପିଟି ପିଟି ମାରିଦେଲେ ଟ୍ରକ୍ ଡ୍ରାଇଭର ମାନେ। ଲୁହା ରଡ୍ରେ ପିଟି ପିଟି ମାରିଦେଇଛନ୍ତି ଟ୍ରକ୍ ଡ୍ରାଇଭର। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ 20ରୁ ଅଧିକ ଟ୍ରକ୍ ଡ୍ରାଇଭର ମାଡ଼ ମାରିଥିଲେ ଏବଂ ପିଟି ପିଟି ମାରିଦେଇଛନ୍ତି ପିକଅପ୍ ଭ୍ୟାନ୍ ଚାଳକଙ୍କୁ। ଭସ୍ମା ଥାନା କୋଲ କରିଡର ସୁରଡ଼ା ନିକଟର ଇଏ ହେଉଛି ଘଟଣା, ସୁନ୍ଦରଗଡ଼ର ଘଟଣା। ସୁନ୍ଦରଗଡ଼ରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୁଲିସ। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଇଏ ନିଶ୍ଚିତ ଭାବରେ ବଡ଼ ଉଦ୍ବେଗଜନକ ଘଟଣା। 20ରୁ ଅଧିକ ଟ୍ରକ୍ ଡ୍ରାଇଭର ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ଜଣେ ପିକଅପ୍ ଗାଡ଼ି ଚାଳକଙ୍କୁ। କ'ଣ ସୂଚନା ଏ ବାବଦରେ, କେତେବେଳେ ଏ ଘଟଣା ଏବଂ କାହିଁକି ହେଲା?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ଏଇ ଘଟଣା ହଉଛି ପାଖାପାଖି 5:30ରୁ 6ଟାରେ, ଯାହା କୋଲ କରିଡର ରାସ୍ତା ଅଛି ସୁନ୍ଦରଗଡ଼ରୁ ପାଖାପାଖି 30 କିଲୋମିଟର ଦୂରରେ। ତ ନିହାତି ଭାବରେ ଯୋଉ ପିକଅପ୍ ଡ୍ରାଇଭର ରହିଛନ୍ତି, ସେ ତାଙ୍କ ଘରକୁ ଗୁଲଠାକୁ ଫେରୁଥିଲେ। ଗୁଲଠାକୁ ଯିବା ରାସ୍ତାରେ ଏକ ବାଇକ୍ ସାମ୍ନାକୁ ତାଙ୍କ ପଳେଇ ଆସିଥିଲା। ରାସ୍ତା କ୍ରସ୍ କରିବା ସମୟରେ ସେ ବାଇକ୍ ଚାଳକକୁ ବଞ୍ଚେଇବା ପାଇଁ ଯେତେବେଳେ ରାସ୍ତାରେ ଚାଲିକି ଆସୁଥିବା ଜଣେ ଟ୍ରକ୍ ଡ୍ରାଇଭର, ଯିଏ ବିହାର ଅଞ୍ଚଳର, ତାଙ୍କ ଧକ୍କା ଲାଗିଥିଲା, ଯାହାଫଳରେ ତାଙ୍କ ଗୋଡରେ ଶକ୍ତ ଆଘାତ ଲାଗିଥିଲା। ଏତିକି ହିଁ ଘଟଣା ରହିଛି। ଆଉ ସେଠାରେ ଯୋଉ କୋଲ କରିଡର ରାସ୍ତା, ଯେହେତୁ କୋଇଲା ପରିବହନ ହୁଏ, ସେଠାରେ ଟ୍ରକ୍ ଚାଳକଙ୍କ ସଂଖ୍ୟା ଅଧିକ ଏବଂ ସାଧାରଣତଃ ବିହାର ଅଞ୍ଚଳ ଟ୍ରକ୍ ଚାଳକଙ୍କ ସଂଖ୍ୟା ଅଧିକ। ତ ନିହାତି ଭାବରେ ତାଙ୍କର ସହଯୋଗୀଙ୍କୁ ଯେହେତୁ ଏଇ ପିକଅପ୍ ଭ୍ୟାନଟି ତାଙ୍କୁ ଧକ୍କା ଦେଇଥିଲା, ତା ଫଳରେ ତାଙ୍କୁ ଗୋଡରେ ଆଘାତ ଲାଗିଥିଲା, ତାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା। କିନ୍ତୁ ପିକଅପ୍ ଡ୍ରାଇଭର ଫେରାର ହେଇନାହାନ୍ତି ସେଠୁ। ସେ ଯୋଉ ଯାହାକୁ ଧକ୍କା ଦେଇଥିଲେ ତାକୁ କିଭଳି ମେଡିକାଲ ଆଣିବେ ସେ ନେଇକି ସେ ଓହ୍ଲେଇଥିଲେ ଏବଂ ତାଙ୍କୁ ମେଡିକାଲ ନେଇଯିବାକୁ କହିଥିଲେ। ସେଇ ସମୟରେ ଏଇ ଯୋଉ ବିହାରର ଟ୍ରକ୍ ଡ୍ରାଇଭର ଯୁବକ ଗୁଡାକ ରହିଛନ୍ତି, ସେ ନିର୍ମମ ଭାବରେ ଟ୍ରକରୁ ତାଙ୍କ ଲୁହା ରଡ ବାହାର କରିକି ଯୋଉ ଗୋଷ୍ଠୀ ଭାବରେ ଥିଲେ ସେମାନେ ନିସ୍ତୁକ ଭାବରେ ମାଡ଼ ମାରିଥିଲେ, ଲୁହା ରଡରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଏ ଯୋଉ ଯୁବକ ଜଣକ ରହିଛନ୍ତି ସେ ଟଳି ପଡିଥିଲେ। ଏବଂ ଘଟଣା ଖବର ପାଇଲା ପରେ ଏ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ସବୁଠାରୁ ବଡ କଥା ହଉଛି ଅନ୍ୟ ଟ୍ରକ୍ ଡ୍ରାଇଭର ମାନେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି ଏବଂ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଏଇ ଅଟକ ରଖିଛି।
ଠିକ ଅଛି। ତ ଅନ୍ୟ ଟ୍ରକ୍ ଡ୍ରାଇଭର ମାନେ ଫେରାର ହୋଇଯାଇଛନ୍ତି, 3 ଜଣଙ୍କୁ ବର୍ତ୍ତମାନ ପୁଲିସ ଧରିଛି।
ଯେଉଁମାନେ
ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ କେତେ ଜଣ ଜଣାପଡୁଛି ଏ ପୁରା ଘଟଣାରେ ସାମିଲ ଅଛନ୍ତି?
ଦେଖନ୍ତୁ, ଯୋଉ ସ୍ଥାନୀୟ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନଙ୍କର କହିବାର ଥିଲା, ସେ ସ୍ଥାନରେ ଏ ଅନେକ ଲୋକ ଉପସ୍ଥିତ ଥିଲେ, ଏ ପାଖାପାଖି 30ରୁ ଅଧିକ ଉପସ୍ଥିତ ଥିଲେ। କିନ୍ତୁ ଘଟଣାରେ ଏ ଯୋଉମାନେ ସାମିଲ ଥିଲେ ସେ 10ରୁ ଅଧିକ ଥିଲେ ବୋଲି କୁହାଯାଉଛି। ଆଉ ବର୍ତ୍ତମାନ 3 ଜଣଙ୍କୁ ପୋଲିସ ଠାବ କରିସାରିଛି, ଆଉ ସେମାନଙ୍କ ଜରିଆରେ କିଭଳି ଅନ୍ୟମାନଙ୍କୁ ଧରାଯିବ ସେ ନେଇକି ପ୍ରୟାସ ଚାଲିଛି।
ଓକେ, 30ରୁ ଅଧିକ ଡ୍ରାଇଭର ଥିଲେ ବୋଲି ଆପଣ କହୁଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦ୍ବେଗଜନକ ଘଟଣା ଘଟିଛି ଏବଂ ପୁଲିସ କେତେ ଶୀଘ୍ର ସେମାନଙ୍କୁ ଧରୁଛି ତା ଉପରେ ତ ନଜର ହେବ। ବର୍ତ୍ତମାନ ସମୟରେ 3 ଜଣଙ୍କୁ ପୁଲିସ ଧରିବାରେ ସକ୍ଷମ ହୋଇଛି ଏବଂ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ସେଠି ହଇଚଇ ସୃଷ୍ଟି କରିଦେଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏସ୍ଆଇଆର୍ ପାଇଁ ବାଜିଛି ବିଗୁଲ। ଆସନ୍ତା 30ରୁ ଆରମ୍ଭ ହେବ ପରିଗଣନା। ରାଜ୍ୟରେ ଥିବା ଅନୁପ୍ରବେଶକାରୀ ଭୋଟରଙ୍କୁ ଖୋଜି ବାହାର କରିବେ ବିଏଲ୍ଓ। 6 ସେପ୍ଟେମ୍ବରରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ସ୍ପଷ୍ଟ ହେବ ରାଜ୍ୟରେ ଅଛନ୍ତି କେତେ ଭୂତ ଏବଂ ନକଲି ଭୋଟର। ଦେଶର ବିଭିନ୍ନ ରାଜନୈତିକ ଦଳ ଏସ୍ଆଇଆର୍ ପ୍ରକ୍ରିୟାକୁ ବିରୋଧ କରୁଥିବାରୁ ଏହାକୁ ସ୍ୱଚ୍ଛତାର ସହିତ କରିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଓଡ଼ିଶାରେ ଏସ୍ଆଇଆର୍ ଛନକା, କାହାର କଟିବ ନା ବଢ଼ିଲା ଚିନ୍ତା, ବିଦା ହେବେ ଅନୁପ୍ରବେଶକାରୀ। ଆସନ୍ତା 30 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍। ଘରକୁ ଘର ବୁଲି ବିଏଲ୍ଓ ଖୋଜିବେ କିଏ ଅବୈଧ, କିଏ ଭୂତ ଭୋଟର ଏବଂ କିଏ ଅନୁପ୍ରବେଶକାରୀ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଏହାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରେସମିଟ୍ କରି ଏସ୍ଆଇଆର୍ ବାବଦରେ ଟିକିନିଖି ସୂଚନା ରଖିଛନ୍ତି।
ମେ 30ରୁ ଜୁନ୍ 28 ଯାଏଁ ଘରକୁ ଘର ବୁଲିବେ ବିଏଲ୍ଓ। ଜୁଲାଇ 5 ତାରିଖ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 5 ଜୁଲାଇରୁ ଅଗଷ୍ଟ 4 ମଧ୍ୟରେ ଦାବି ଏବଂ ଆପତ୍ତି ଜଣାଇ ପାରିବେ। 2 ସେପ୍ଟେମ୍ବର ସୁଦ୍ଧା ଦାବି ଏବଂ ଆପତ୍ତିର ନିଷ୍ପତ୍ତି ନିଆଯାଇ ଦିଆଯିବ ନୋଟିସ୍। 6 ସେପ୍ଟେମ୍ବରରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଅର୍ଥାତ୍ ସେହିଦିନ ଜଣାପଡ଼ିବ 3,34,05,486 ଭୋଟରଙ୍କ ମଧ୍ୟରୁ କେତେ ଅବୈଧ ଭୋଟର ଓଡ଼ିଶାରେ ଅଛନ୍ତି।
ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ୍ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି, ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ ଡେଟ୍ ଅଫ୍ ପବ୍ଲିକେସନ୍ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ।
45,255 ଜଣ ବୁଥସ୍ତରୀୟ ଅଧିକାରୀ ଏହି ପ୍ରକ୍ରିୟାରେ ସାମିଲ ହେବେ। ଏହାକୁ ସ୍ୱଚ୍ଛତାର ସହିତ କରିବାକୁ ରାଜନୈତିକ ଦଳର ସହଯୋଗ ଲୋଡ଼ାଯାଇଛି। ରାଜନୈତିକ ଦଳର ଏଜେଣ୍ଟ ମଧ୍ୟ ଏହି ପ୍ରକ୍ରିୟାରେ ବିଏଲ୍ଓଙ୍କ ସହିତ ରହିବେ। ଭୋଟର ତାଲିକାରେ ନୂଆ ନାଁ ଯୋଡ଼ିବା ପାଇଁ ଫର୍ମ 6 ଯୋଗାଇ ଦେବେ ବିଏଲ୍ଓ। ପରିଗଣନା ସମୟରେ ଭୋଟରଙ୍କଠାରୁ କୌଣସି ଦଲିଲ ପତ୍ର ସଂଗ୍ରହ କରିବାର ଆବଶ୍ୟକ ନାହିଁ। ସେପଟେ ଏହି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହିତ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଯେ ଏଇ ଯେଉଁ SIR ପ୍ରକ୍ରିୟାଟି ଆରମ୍ଭ ହେଉଛି, ଏଥିରେ ଯେ ପ୍ରକାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ ଏବଂ ସ୍ୱଚ୍ଛତାର ସହିତ SIR ପ୍ରକ୍ରିୟା ହେଇପାରିବ ଏବଂ ବିଗତ ଦିନରେ ଯେଉଁ ପ୍ରକାର ଭାବରେ 9,80,000 ଭୋଟର ଡିଲିସନର କଥା ଆସିଥିଲା ପ୍ରି SIRରେ, ସେଇଟାକୁ ନଜରରେ ରଖିକିରି BLO BLA ଲେଭେଲରେ ଉଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ।
ଦେଶରେ ଏସ୍ଆଇଆର୍କୁ ନେଇ ବିରୋଧ ଭିତରେ ଏବେ ସୁଦ୍ଧା ରାଜ୍ୟରେ 9,80,000 ଭୋଟର ବାଦ୍ ପଡ଼ିଛନ୍ତି। ଚୂଡ଼ାନ୍ତ ତାଲିକା ଆସିବା ପରେ ଅନୁପ୍ରବେଶକାରୀ ଭୋଟର ବିଦା ହେବେ। ଓଡ଼ିଶାରେ ଏ ସଂଖ୍ୟା କେତେ ଲକ୍ଷ ଛୁଉଁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।